ଆମ ପରିବାର ଭିତରେ ଆମେ ବହୁତ ଲୋକ ରହୁ, କାରଣ ପରିବାର ସମସ୍ତଙ୍କୁ ନେଇକି, ଜଣେ ଅଧଙ୍କୁ ନେଇକି ନୁହଁ। ପୁଣି ଆମେ ଯେତେବେଳେ କୌଣସି କଥା ଉପରେ ସମସ୍ତେ ମତ ଦେଉ, ବିଚାର କରୁ, ସେତେବେଳେ ସମସ୍ତେ ଭିନ୍ନ ଭିନ୍ନ ମତ ଦିଅନ୍ତି। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି। ବହୁତ ସମୟରେ ଏମିତି ହୁଏ କି ଆମ ଭିତରେ ଯୁକ୍ତିତର୍କ ବି ହେଇଯାଏ, ହଉ ହଉ କଥାଟା ବି ବହୁତ ବଢ଼ିଯାଏ। ଆଉ ବହୁତ ସମୟରେ ଆମେ ରାଗି ବି ଯାଉ, ରାଗିକି ବହୁତ କଥା କହୁ। କିନ୍ତୁ ଆକ୍ଚୁଆଲି ଏଇଟା କହିବା କଥା ନୁହଁ, କାହିଁକିନା କ୍ରୋଧ ସମୟରେ ମଣିଷ କ'ଣ କହିଦେବ ସେ ନିଜେ ବି ଜାଣିପାରେ ନାହିଁ। କାରଣ କ୍ରୋଧ ଗୋଟେ ଏଭଳି ଅବସ୍ଥା, ମଣିଷ କଣ୍ଟ୍ରୋଲରେ ସେଇଟା ନଥାଏ। କହିଲା ବେଳେ ବହୁତ କଥା ବାହାରିଯାଏ, ଯାହା ନ କହିବା କଥା ବି କହି ହେଇଯାଏ। ତ ସେ ପରିସ୍ଥିତିକୁ ଆଭଏଡ଼ କରିବା ବି ବହୁତ କଷ୍ଟ। ମୁଁ କହେ, ଯେଉଁ କଥାରେ ବି ବହୁତ ଜଣ ଏଇଟା ଆମକୁ ଉପଦେଶ ଦେଉଛନ୍ତି ଯେ ନାଇଁ, ଆମେ ରାଗିକି କହିବା ନାହିଁ। କିନ୍ତୁ ସେଇ ମୁହୂର୍ତ୍ତରେ ଯେ ଆମେ ରାଗିବା ନାହିଁ, ସେ ଯେଉଁ ଆତ୍ମସଂଯମତା, ବହୁତ କଷ୍ଟ, କିନ୍ତୁ ଅସମ୍ଭବ ବି ନୁହଁ। ବାରମ୍ବାର ଆମେ ସେ ପରିସ୍ଥିତିର ସମ୍ମୁଖୀନ ହଉ ଆଉ ବାରମ୍ବାର ଯଦି ଚେଷ୍ଟା କରିବା ଯେ ନାହିଁ, ଆମେ ଏଇଭଳି କିଛି କହିବା ନାହିଁ, ଚେଷ୍ଟା କରିବା କମ୍ କଥା କହିବା। ଯଦି କମ୍ କଥା କହିବା, ତାହେଲେ ସେଇଭଳି ସମସ୍ୟାର ଆଉ ସମ୍ମୁଖୀନ ହେବା ନାହିଁ। କାହିଁକିନା ମନେ ରଖନ୍ତୁ, ଯେତେବେଳେ ଆମେ ବହୁତ କଥା କହୁ, ବହୁତ କଥା କହିଲା ବେଳେ ବହୁତ କଥା ବି କହି ହେଇଯାଏ। କାରଣ ଯେଉଁମାନେ କମ୍ କଥା କୁହନ୍ତି, ସେମାନେ ବହୁତ ଚିନ୍ତା କରି କହନ୍ତି, କ'ଣ କହିବେ, କାହିଁକି କହିବେ, କେଉଁଠି କହିବେ, କେମିତି କହିବେ, କାହାକୁ କହିବେ, ପୁଣି କେଉଁଟା କହିଲେ କେଉଁ ସ୍ଥାନରେ ଭଲ ବା କେଉଁଠି କହିବା ଉଚିତ ନୁହଁ, ଚିନ୍ତା କରି କହନ୍ତି। ଆଉ ଯେଉଁମାନେ ଅନର୍ଗଳ କହନ୍ତି, ସବୁ କଥାରେ କହନ୍ତି, ସେମାନେ ସେ ବିଚାର କରିପାରନ୍ତି ନାହିଁ ଆଉ ଭୁଲ ହେଇଯାଏ। କ'ଣ ଭୁଲ ହେଇଯାଏ? ନ କହିବା ଜାଗାରେ ବି ବହୁତ କଥା କହି ହେଇଯାଏ। ଆଉ କ୍ରୋଧ ବି ଆସେ। କ୍ରୋଧ ଆସିବା ସ୍ୱାଭାବିକ, ମଣିଷ ଆମେ, କ୍ରୋଧ ଆସିବ। କ୍ରୋଧ ଆସିଲା ମାନେ କ'ଣ ହେବ? ଆମେ ବିଭିନ୍ନ ପ୍ରକାର କଥା କହିବା, ଏମିତିକି ଭାଷା ଅଭାଷା ବି ହେଇଯିବ। ତ ସେଇଟାକୁ ଯଦି ଆମେ ଆଭଏଡ଼ କରିବାକୁ ଚାହୁଁଛୁ ବା ଆମେ ଯଦି ରିଗ୍ରେଟ୍ କରୁଛୁ ଯେ ଆମେ କାହିଁ କହିଲୁ, ଆମେ କହିବା କଥା ନୁହଁ, ଆମ ଦ୍ୱାରା ଭୁଲ ହେଇଗଲା, ତାହେଲେ ସେଇଭଳି ସିଚୁଏସନ୍କୁ ଆଭଏଡ଼ କରିବାକୁ ହେଲେ କେବଳ ଶାନ୍ତ ରହିବାକୁ ପଡ଼ିବ ଆଉ ଚୁପ୍ ରହିବାକୁ ପଡ଼ିବ। ଶାନ୍ତ ସହିତ ଚୁପ୍ ରହିବା ନିହାତି ଆବଶ୍ୟକ। ନହେଲେ ଖାଲି ସମ୍ପର୍କ ଖରାପ ହେବ, ଗୋଟିଏ କଥାରୁ 10 କଥା ହେବ, ଯାହାର ମୂଲ୍ୟ ନାହିଁ, ଆଉ ପାରିବାରିକ ଅଶାନ୍ତି ହେବ। ତ ଏଥିପାଇଁ ଆମେ ନିଜେ ଜାଗ୍ରତ ହେବା, ଅନ୍ୟକୁ କହିବା ଅପେକ୍ଷା ନିଜେ ଜାଗ୍ରତ ହେବା। କାରଣ ନିଜର ଆତ୍ମସଂଯମ ଆବଶ୍ୟକ। ଅନ୍ୟକୁ କହି କିଛି ଲାଭ ନାହିଁ, କାରଣ ତାକୁ ତ ବଦଳେଇ ହେବନି ନା, ବରଂ ନିଜକୁ ବଦଳେଇବା ଉଚିତ। ହୁଏତ କେତେ ଦେଖିବେ, କେତେ କ୍ଷେତ୍ରରେ ଏଇଟା ବହୁତ ଉପକାରୀ ବି ହେବ। ଖାଲି ପରିବାର ନୁହଁ, ବହୁତ କ୍ଷେତ୍ରରେ ଏଇଟା ଉପକାରୀ ହେବ। ଆଉ ଆପଣ ନିଜେ ନିଜକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଯିବେ। କାରଣ ଯିଏ ଯେତେ ଯାହା କହୁ, ଯେପର୍ଯ୍ୟନ୍ତ ଆମେ ନିଜେ ନ ବୁଝିଛୁ, ନିଜେ ସେଇଟା ହୃଦୟଙ୍ଗମ କରି କାର୍ଯ୍ୟକାରୀ କରିନୁ, ସେତେବେଳେ ଏଇଟା ହେଇପାରିବ ନାହିଁ। ତ ନିଜକୁ ବୁଝିକି ନିଜେ କରିବାକୁ ପଡ଼ିବ। ବିଶେଷ କରି ହେଲା ଆମେ ଚୁପ୍ ରହିବା, କମ୍ କଥା କହିବା, ତାହେଲେ ଆମ ସମ୍ପର୍କ ବି ଭଲ ରହିବ। ଜୟ ଜଗନ୍ନାଥ।